ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସଭାପତି ଅମିୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧିମଣ୍ଡଳୀ ମଙ୍ଗଳବାର ଭଞ୍ଜନଗର, ଜଗନ୍ନାଥ ପ୍ରସାଦ ଏବଂ ବେଲଗୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଧାନ ଫସଲ କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଥିଲେ। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ପଟ୍ଟନାୟକ ଯୋଗଦେଇ କହିଥିଲେ, ଗଞ୍ଜାମ ଜିଲ୍ଲାରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଦାଦନ ଶ୍ରମିକ ଭାବେ ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି। ଶିଳ୍ପବିହୀନ ଗଞ୍ଜାମ ଜିଲ୍ଲାରେ କୃଷକଙ୍କୁ କାମଧନ୍ଦା ମିଳୁନାହିଁ। ତେଣୁ ଚାଷୀମାନେ ଅନ୍ୟ ରାଜ୍ୟରେ ଯାଇ ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି। ବିଜେଡି ଶାସନ ସମୟରେ କୃଷି କ୍ୟାବିନେଟ୍, ନୂତନ କୃଷି ନୀତି ସମେତ କୃଷକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ। ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ବେଲଗୁଣ୍ଡା ବ୍ଲକର 60%ରୁ ଉର୍ଦ୍ଧ୍ୱ ଧାନ ଫସଲ କ୍ଷତି ହୋଇଛି। 15 ଦିନ ମଧ୍ୟରେ ଆକ୍ସନ ପ୍ଲାନ୍ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଖବରଦାତା ସମ୍ମିଳନୀରେ ଏଆଇସିସି ସଭ୍ୟ ବିସ୍ମୟ ମହାପାତ୍ର ଯୋଗଦେଇ ଭାଗ ଚାଷୀଙ୍କ ପାଇଁ ମଧ୍ୟ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ମୁଣ୍ଡ ପିଛା 10 କେଜି ଚାଉଳ ଯୋଗାଇ ଦିଆଯିବା ସହ ଅନ୍ୟାନ୍ୟ ସହାୟତା କୃଷକଙ୍କ ପାଇଁ ଘୋଷଣା କରିବା ପାଇଁ ଶ୍ରୀ ମହାପାତ୍ର ଦାବି କରିଥିଲେ। ସମ୍ମିଳନୀରେ ପିସିସି ସଭ୍ୟ ଦେବୀ ବିଷୋୟୀ, ରାଜ୍ୟ ସମ୍ପାଦକ ସନ୍ତୋଷ ଦିଗାଲ, କଂଗ୍ରେସ ରାଜ୍ୟ ନେତା ବୃନ୍ଦାବନ ଖଟେଇ, ବିଦ୍ୟାଧର ପ୍ରଧାନ, ହରେକୃଷ୍ଣ ରଥ, ସନ୍ତୋଷ ପଟ୍ଟନାୟକ, ପ୍ରଶାନ୍ତ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।